ଦୀପେଶ, ବର୍ତ୍ତମାନ ସମୟରେ କିଭଳି ରହିଛି ମେଡିକାଲ ସମ୍ମୁଖରେ ସ୍ଥିତି ଏବଂ ରବି ରାୟଙ୍କର ଶେଷକୃତ୍ୟ କେଉଁଠି କେତେବେଳେ ସମ୍ପନ୍ନ କରାଯିବ ଏବଂ ତାଙ୍କ ସମକକ୍ଷ ଥିବା ଲୋକଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିନ୍ନ, ମୁଁ ଆପଣ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ମେଡିକାଲ ପରିସର। ସେଣ୍ଟ୍ରାଲ ଆଇସିୟୁରେ ସେ ଫେବୃଆରୀ 12 ତାରିଖରୁ ଆଡମିଟ୍ ହେଇକି ଚିକିତ୍ସିତ ହେଉଥିଲେ। ତାଙ୍କର ଶରୀରର ଅବସ୍ଥା ପ୍ରାଥମିକ ଅବସ୍ଥାରେ ଭଲ ହେଇ ଆସୁଥିଲା, କିନ୍ତୁ ପୁଣି ଥରେ ଏକ ଷ୍ଟ୍ରୋକ୍ ହେଲା, ଯେଉଁ ଷ୍ଟ୍ରୋକ୍ ତାଙ୍କର ଜୀବନ ଦୀପକୁ ଲିଭେଇ ଦେଲା। ରବି ରାୟ ସାମ୍ପ୍ରତିକ ଜୀବନରୁ ଆଜି ବିଦାୟ ନେଲେ ସବୁଦିନ ପାଇଁ। ଆଜି ସୂର୍ଯ୍ୟାସ୍ତ ହୋଇଯାଇଛି, ରବି ରାୟଙ୍କର ସୂର୍ଯ୍ୟାସ୍ତ ହୋଇଯାଇଛି। ତେବେ ଘଟଣାବହୁଳ ଜୀବନ ଥିଲା, ଯାହା ଆପଣ କହୁଥିଲେ ଏକ ପ୍ରଲମ୍ବିତ ଇତିହାସ, ଆଜି ଇତିହାସ ଏକ ଇତିହାସର ଶେଷ ହେଲା ବୋଲି ଆମେ କହିପାରିବା। ରବି ରାୟଙ୍କ ନିଧନ ଏକ ଇତିହାସର ଶେଷ ହେଲା ବୋଲି ଆମେ କହିପାରିବା। ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଚିତ୍ତ ଭାଇ ଆମ ସହିତ ଅଛନ୍ତି। ଜୀବନ ସହିତ ତାଙ୍କର କର୍ମ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସିଧାସଳଖ ଚିତ୍ତ ଭାଇଙ୍କ ପାଖକୁ ଯିବା, ତାଙ୍କଠାରୁ ତାଙ୍କ ମୁହଁରୁ ଶୁଣିବା ରବି ରାୟ କିଭଳି ବ୍ୟକ୍ତି ଥିଲେ। ନିଶ୍ଚିତ ଭାବରେ ଆପଣ ଆଜି ମର୍ମାହତ, ଆରମ୍ଭ ଦିନରୁ ତାଙ୍କ ସହିତ ଆପଣ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ସେ ଏଠି ଚିକିତ୍ସା ହେବା ପାଇଁ ଆସିଲେ ସେଦିନଠୁ ପ୍ରତିଦିନ ଆପଣ ତାଙ୍କ ସହିତ ଥିଲେ, କେମିତି ତାଙ୍କର ଜୀବନଚର୍ଯ୍ୟା ଥିଲା?
ସେ ଏକ ବ୍ୟତିକ୍ରମ ବ୍ୟକ୍ତିତ୍ୱ ଥିଲେ। ସମାଜବାଦୀ ଆନ୍ଦୋଳନର ନିଷ୍ଠାପର ସମାଜବାଦୀ ଆନ୍ଦୋଳନ ଆଜି ଅସ୍ତମିତ ହୋଇଗଲା ରବି। ଏବଂ ତାଙ୍କ ସାଙ୍ଗରେ ଆମେ ବହୁତ ଦିନ ଧରିକିରି 71 ମସିହାରୁ ରେଭେନ୍ସା ପ୍ରେସିଡେଣ୍ଟ ଥିବା ବେଳଠୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଥିଲି। ଏବଂ ଆଜି ଯେଉଁ ପିଢ଼ି ଭାବୁଛି ଯେ ପଇସା ପତ୍ର ନହେଲେ ରାଜନୀତି ହେବ ନାହିଁ, ରବି ରାୟ ତାର ବ୍ୟତିକ୍ରମ ଏଇଥିପାଇଁ ଥିଲେ ଯେ ସେ ନିଃସ୍ୱ ହେଇକିରି ମଧ୍ୟ ସବୁଠୁ ବଡ଼ ବାଚସ୍ପତି ପଦ ହାସଲ କରିଥିଲେ।
ଭାବରେ ତାଙ୍କ ସାମାଜିକ ଜୀବନରେ ତାଙ୍କର ପ୍ରାସଙ୍ଗିକତା କିଭଳି ଭାବରେ ଏ ସମାଜ, ଯୁବ ସମାଜ ହଉ, ସାମ୍ପ୍ରତିକ ସମାଜ ହଉ,
ସେ ରାଜନୀତିର ଅଜାତ ଶତ୍ରୁ ଥିଲେ, ତାଙ୍କ ଭଳିଆ ଲୋକ ରାଜନୀତିରେ ବିରଳ।
ନିଶ୍ଚିତ ଭାବରେ ବିରଳ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆସିକି ବର୍ତ୍ତମାନ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ତାଙ୍କର ସେଇ ମର ଶରୀର ବର୍ତ୍ତମାନ ବାହାରୁଛି ସେଣ୍ଟ୍ରାଲ ଆଇସିୟୁ, ବଡ଼ ମେଡିକାଲର ସେଣ୍ଟ୍ରାଲ ଆଇସିୟୁରୁ ବର୍ତ୍ତମାନ ବାହାରୁଛି। ଲୋକାରଣ୍ୟରେ ପରିଣତ ହେଇଛି ବଡ଼ ମେଡିକାଲର ସେଇ ସେଣ୍ଟ୍ରାଲ ଆଇସିୟୁ ପରିସର। ସବୁ ନେତାମାନେ ଆସି ଏଠି ପହଞ୍ଚନ୍ତି, ଦଳମତ ନିର୍ବିଶେଷରେ ସବୁ ନେତା ଆସି ପହଞ୍ଚୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ହେଉଛି ରବି ରାୟଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଏ ସମାଜର, ଏ ଓଡ଼ିଶାବାସୀଙ୍କର ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କର। ସମସ୍ତେ ତାଙ୍କର ଏଠି ସ୍ଲୋଗାନ ଦଉଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସ୍ଲୋଗାନ ଦଉଛନ୍ତି। ରବି ରାୟ ଅମର ରହେ ବୋଲି ବାରମ୍ବାର କହୁଛନ୍ତି। ସିଧାସଳଖ ଅଭିନ୍ନ ଚିତ୍ର ଆପଣ ଦେଖିପାରୁଥିବେ। ଏଠି ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଆସି ଛିଡ଼ା ହେଇଛନ୍ତି, ସବୁ ବର୍ଗର ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ପ୍ରଦାନ କରାଯାଉଛି। ଏଠି ମେଡିକାଲ ପରିସରରୁ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ପ୍ରଦାନ କରାଯାଉଛି, ରବି ରାୟଙ୍କୁ ପ୍ରଦାନ କରାଯାଉଛି। 90 ବର୍ଷ ତାଙ୍କୁ ହୋଇଥିଲା, ଫେବୃଆରୀ 12 ତାରିଖ ଦିନ ସେ ଆଡମିଟ୍ ହେଇଥିଲେ। ଦୀର୍ଘ ବର୍ଷ ଧରିକି ସେ ରାଜନୀତିରେ ଥିଲେ ଏବଂ ସମାଜବାଦରୁ ସେ ତାଙ୍କର ଜୀବନ ଆରମ୍ଭ ହୋଇଥିଲା। ଲୋହିଆବାଦ, ସମାଜବାଦ, ଏ ସମାଜବାଦ ଲୋହିଆବାଦକୁ ସେ ବିଶ୍ୱାସ କରିକି ରାଜନୀତିରେ ପାଦ ଥାପିଥିଲେ ଏବଂ ରାଜନୀତି ମାଧ୍ୟମରେ ସମାଜ ସେବାକୁ ଆପଣେଇ ନେଇଥିଲେ। ସେ 1989 ମସିହାରୁ 1991 ମସିହା ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ପଦବୀରେ ଆସୀନ ହୋଇଥିଲେ ଏବଂ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଥିଲା ଯେତେବେଳେ ଦଳ ବଦଳ ଆଇନକୁ ସେ କଡ଼ାକଡ଼ି ଭାବରେ ଲାଗୁ କରାଇବା ସହିତ ସେତେବେଳେ ଏକ ଭ୍ରଷ୍ଟ ଜଜ୍ ବିରୁଦ୍ଧରେ, ନ୍ୟାୟମୂର୍ତ୍ତିଙ୍କ ବିରୁଦ୍ଧରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସାରା ଦେଶର ଚର୍ଚ୍ଚାରେ ପରିଣତ ହୋଇଥିଲା ତାଙ୍କର ସେହି ଆଦେଶ, ତାଙ୍କର ସେହି ଅର୍ଡର, ବାଚସ୍ପତିଙ୍କ ଅର୍ଡର ସେତେବେଳେ ସାରା ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ ବାଚସ୍ପତି ଥାଇକି କରିଥିଲେ, ଯେଉଁ ଗଣମାଧ୍ୟମ ଆଜି ତାଙ୍କର ଫଟୋଚିତ୍ର ଉତ୍ତୋଳନ କରୁଛନ୍ତି, ସଂସଦ ଚାଲିଥିବା ସମୟରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତ ଖବର ସଂଗ୍ରହ କରିପାରିବେ, ଲାଇଭ୍ କରିପାରିବେ, ଏଭଳି ଏକ ବ୍ୟବସ୍ଥା ସିଏ ଲାଗୁ କରିଥିଲେ, ତାଙ୍କରି ପିରିୟଡ଼ରେ ଲାଗୁ ହୋଇଥିଲା। ଏଇଭଳି ଜଣେ ଉଚ୍ଚମନା ବ୍ୟକ୍ତି, ଏଇଭଳି ଜଣେ ପରିବର୍ତ୍ତନଶୀଳ ବ୍ୟକ୍ତି ଯିଏ ସବୁବେଳେ ପରିବର୍ତ୍ତନ ଚାହୁଁଥିଲା ଏବଂ ସେଇଭଳି ମାନସିକତାର ବ୍ୟକ୍ତି ଆଜି ଇହ ଜଗତରୁ ବିଦାୟ ନେଲା। ଇହ ଜଗତରେ ତାଙ୍କର ଆଜି ବିଦାୟ ନେଲେ। ଆଉ କିଛି ସମୟ ପରେ ତାଙ୍କର ଏ ମର ଶରୀରକୁ ବିଭିନ୍ନ ସ୍ଥାନକୁ ନିଆଯିବ, ଯାହା ଆମ କତିରେ ସୂଚନା ରହିଛି। ଅଭିନ୍ନ, ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିଆଯିବ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ ସଭାପତି ଥିଲେ। ଏହାପରେ ପରେ ମଧୁସୂଦନ ଲ କଲେଜ ନିଆଯିବ, ମଧୁସୂଦନ ଲ କଲେଜରେ ମଧ୍ୟ ସେ ସଭାପତି ଥିଲେ। ଏହାପରେ ପରେ ତାଙ୍କର ବାସଭବନ, ଯେଉଁ କଲ୍ୟାଣ ନଗର ଯେଉଁ ବାସଭବନ ରହିଛି, ସେ ବାସଭବନକୁ ନିଆଯିବ। ବର୍ତ୍ତମାନ ଦେଖିପାରୁଥିବେ କଲେକ୍ଟର ନିର୍ମଳ ଚନ୍ଦ୍ର ମିଶ୍ର ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ନିର୍ମଳ ଚନ୍ଦ୍ର ମିଶ୍ର ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଜଣଙ୍କ ପରେ ଜଣେ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସୁଭାଷ ସିଂ ଅଛନ୍ତି, ପ୍ରଭାତ ବିଶ୍ୱାଳ ଅଛନ୍ତି ଏବଂ ଏପଟରେ ଆମେ ଦେଖିପାରୁଛୁ ନଗେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସମୀର ଦେ ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ତାଙ୍କର ଏଇ ଯେଉଁ ମର ଶରୀର ଏ ମହାନଗର ଯେଉଁ ନିଗମର ଯେଉଁ ରହିଛି, ଯେଉଁ ଶବଦାର ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ିରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ହୁସେନ ରବି ଗାନ୍ଧୀ, ତାଙ୍କଠାରୁ ଆମେ ଜାଣିନେବା ଯେ କିଭଳି ଭାବରେ ସେ ରବି ରାୟଙ୍କୁ ଜାଣନ୍ତି ଏବଂ ତାଙ୍କ ଦର୍ଶନ ଆମ ପାଇଁ କେତେ ପ୍ରାସଙ୍ଗିକତା ରଖେ। ହୁସେନ ବାବୁ, କେତେ ପ୍ରାସଙ୍ଗିକ ରଖେ ରବି ରାୟଙ୍କ ଦର୍ଶନ?
ରବି ରାୟଙ୍କର ଦେହାବସାନ ଫଳରେ ହୁଏତ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସଂଘର୍ଷପୂର୍ଣ୍ଣ ରାଜନୀତିର, ନୀତିଭିତ୍ତିକ ରାଜନୀତିର, ସମାଜବାଦୀ ରାଜନୀତିର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟର ଅବସାନ ଘଟିଥାଇପାରେ, କିନ୍ତୁ ସେ ଆଜି ବି ପ୍ରାସଙ୍ଗିକ ଏବଂ ଆସନ୍ତାକାଲି ବି ପ୍ରାସଙ୍ଗିକ ରହିବେ। ଏଇଥିପାଇଁ ଯେ ଯେତେବେଳେ କ୍ରମଶଃ ଆମ ରାଜନୈତିକ ଜନଜୀବନରୁ ଯେତେବେଳେ ଖସିଯାଉଛି ଆଦର୍ଶବୋଧ, ନୈତିକତା, ମୂଲ୍ୟବୋଧ ଧୀରେ ଧୀରେ କ୍ରମଶଃ ଖସିଯାଉଛି, ସେତେବେଳେ ସେ ସ୍ମରଣ ହେଲେ ଉତ୍ତୁଙ୍ଗ ପୁରୁଷ ପରି ଆମ ସାମ୍ନାରେ ଗୋଟେ ଲାଇଟ୍ ହାଉସ୍ ପରି ଠିଆ ହେବେ ଏବଂ ତାଙ୍କରି ଆଦର୍ଶ ବହୁ ଲୋକଙ୍କୁ ଅନୁପ୍ରାଣିତ କରିବ ଭବିଷ୍ୟତରେ ଏକ ମୂଲ୍ୟଯୁକ୍ତ ରାଜନୀତି କରିବା ପାଇଁ ଏବଂ ଗୋଟେ ଏ ଦୁର୍ନୀତିମୁକ୍ତ ରାଜନୀତି କରିବା ପାଇଁ ଏବଂ ଯାହା ଚାଲିଛି ତାରି ଭୁଲ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଗୋଟେ ସମୟ ତିଆରି କରିବ, ଗୋଟେ ଫୋର୍ସ ତିଆରି କରିବ। ଏଇଟା ହେଉଛି ତାଙ୍କର ପ୍ରାସଙ୍ଗିକତା। ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ, ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସେ ଓଡ଼ିଆ ଜାତିର ପ୍ରଥମ ଲୋକସଭାର ବାଚସ୍ପତି ଭାବରେ ଯେତିକି ସ୍ମରଣୀୟ ରହିବେ, ଜଣେ ସମାଜବାଦୀ ଆନ୍ଦୋଳନର ମହାନ ନେତା ଭାବରେ, ଜଣେ କର୍ମଯୋଗୀ ଭାବରେ ତତୋଧିକ ଆମ ପାଖରେ ସ୍ମରଣୀୟ ହେଇ ରହିବେ। ତାଙ୍କୁ ପ୍ରଣାମ କରୁଛୁ।
ଆଜିର ସାମ୍ପ୍ରତିକ ସମାଜରେ ଆପଣ ଭାବି ପାରୁଛନ୍ତି ପଇସା ନଥାଇକି ରାଜନୀତି କରିହେବ? ଯେତେବେଳେ ସେ ରାଜନୀତି ଆରମ୍ଭ କରିଥିଲେ, ସମାଜସେବା ଆରମ୍ଭ କରିଥିଲେ, ରାଜନୀତି ମାଧ୍ୟମରେ ସମାଜସେବା ଆରମ୍ଭ କରିଥିଲେ, ସେତେବେଳେ ପଇସାଟାର ଆବଶ୍ୟକତା ନଥିଲା, ଟଙ୍କାର ଆବଶ୍ୟକତା ନଥିଲା। ସମୟର ପରିବର୍ତ୍ତନ ହେଇଛି। ସାମ୍ପ୍ରତିକ ସମାଜରେ ଆପଣ ଭାବୁଛନ୍ତି ତାଙ୍କର ଦର୍ଶନ ଆଜି ଦୁନିଆରେ ଆଜିର ରାଜନୀତିରେ କାମ ଦେଉଛି ବା କାମ ଦେବ?
କିଛିଟା ତ ନିଶ୍ଚୟ ଦେଉଛି। ଏଇ ପଞ୍ଚାୟତ ନିର୍ବାଚନର ତ ମୁଁ ଦେଖିଲି ବହୁ ଜାଗାରେ ପଇସା କଉଡ଼ି ନେଇକିରି ବି।
ଆପଣ ବର୍ତ୍ତମାନ ମୁଁ ଅଟକାଇ ଚାହିଁବି, ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଦେଖି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାହାରିକି ଯାଉଛି। ବର୍ତ୍ତମାନ ତାଙ୍କର ଯୋଉ ମରଶରୀର ଯୋଉ ରହିଛି, ଯୋଉ ଗାଡ଼ିଟି ରହିଛି, ସେ ଗାଡ଼ି ବର୍ତ୍ତମାନ ତାଙ୍କ ଶବକୁ ନେଇକରି ବର୍ତ୍ତମାନ ଯାଉଛି। ତାଙ୍କ ମର ଶରୀର ବର୍ତ୍ତମାନ ମେଡିକାଲ ବାହାରକୁ ବର୍ତ୍ତମାନ ବାହାରୁଛି। ଏଇ ଗାଡ଼ି ବର୍ତ୍ତମାନ ଯାଇକି ପହଞ୍ଚିବ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ପରେ ସେଠି ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି, ରେଭେନ୍ସା କର୍ତ୍ତୃପକ୍ଷ ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, କାରଣ ସିଏ ମଧ୍ୟ ରେଭେନ୍ସା ଭିଆନ ଥିଲେ ଏବଂ ରେଭେନ୍ସାର ସଭାପତି ଥିଲେ। ଏହା ପରେ ପରେ ସିଏ ଯିବେ ମଧୁସୂଦନ ଲ କଲେଜକୁ।
ନିହାତି ଭାବରେ ତାଙ୍କ
ମଧୁସୂଦନ ଲ କଲେଜରେ ତାଙ୍କର ଶବଦାହକୁ ରଖାଯିବ ଏବଂ ସେଠି ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ବିଶେଷ ନିଜର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବେ, କାହିଁକି ନା ଛାତ୍ର ରାଜନୀତିରୁ ଲୋକସଭାର ବାଚସ୍ପତି ଇଏ ଏକ ବଡ଼ ରାଜନୈତିକ ଇତିହାସ ସେ ସୃଷ୍ଟି କରିଛନ୍ତି ଏବଂ ଆଜି ରବି ରାୟଙ୍କର ଅବର୍ତ୍ତମାନରେ ବି ସେ ଯେଉଁଭଳି ଢଙ୍ଗରେ ରାଜନୀତିକୁ ପରିଚାଳନା କରୁଥିଲେ, ନୂଆ ନିଷ୍ପତ୍ତି ନେଉଥିଲେ ଏବଂ ରୋକଠୋକ ଭାବରେ ଏକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରୁଥିଲେ, ସେଥିପାଇଁ ସେ ସବୁବେଳେ ଚର୍ଚ୍ଚିତ ହୋଇ ରହିବେ।
ଏହା ପରେ ପରେ ତାଙ୍କ ବାସଭବନକୁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।